୬୯ତମ ଓଡ଼ିଶା ବିଦ୍ୟାଳୟ ସମୂହ ଭଲିବଲ୍ ଚାମ୍ପିଅନସିପ୍ 2025-26 ଉଦଯାପିତ ହୋଇଛି। ଏଥିରେ ପାଖାପାଖି 884 କ୍ରୀଡ଼ାବିତ୍ ତଥା କୋଚ୍ ତଥା ଅନ୍ୟାନ୍ୟ ମ୍ୟାନେଜରଙ୍କ ପର୍ଯ୍ୟନ୍ତ ଯୋଗ ଦେଇଥିଲେ। ସେଥିରୁ 48 ଜଣ କ୍ରୀଡ଼ାବିତ୍ ଉଭୟ ମହିଳା ଏବଂ ପୁରୁଷ ବର୍ଗରେ ଯେଉଁ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆନ୍ଧ୍ରପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶରେ ହେବାକୁ ଯାଉଛି, ସେଥିରେ ଭାଗ ନେବେ। ଇଏ କେବଳ ଗୋଟେ ଚାମ୍ପିଅନସିପ୍ ନୁହେଁ, ଇଏ କେବଳ ଗୋଟେ କ୍ରୀଡ଼ା ପ୍ରତିଯୋଗିତା ନୁହେଁ, ବରଂ ଇଏ ଗୋଟେ ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋସେସ୍। ଯେଉଁ ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋସେସ୍ ସାମାନ୍ୟ ପିଲାମାନଙ୍କୁ ଅତି ଛୋଟ ବୟସରୁ ବାଛିକି ସେମାନଙ୍କୁ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଉଛି ଏବଂ ଯେଉଁମାନେ ଜାତୀୟ ସ୍ତରରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିବେ, ସେମାନଙ୍କ ଉପରେ ମଧ୍ୟ ଉଭୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ କ୍ରୀଡ଼ା ବିଭାଗ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଆମେ ସ୍ପୋର୍ଟସ୍ ହଷ୍ଟେଲକୁ ଆଣିବୁ। ସ୍ପୋର୍ଟସ୍ ହଷ୍ଟେଲରେ ଏ ଗୋଟେ ଯେଉଁମାନେ ଅତ୍ୟନ୍ତ ଭଲ କରିବେ, ସେମାନଙ୍କୁ ମଧ୍ୟ HPC ଗୁଡ଼ିକୁ ନିଆଯିବ, ଯେଉଁଟାକୁ ହାଇ ପରଫର୍ମାନ୍ସ ସେଣ୍ଟର କୁହାଯାଉଛି। ଏଥିରେ ଆନ୍ତର୍ଜାତୀୟ ସ୍ତରର କୋଚ୍ମାନଙ୍କ ଠାରୁ ଆରମ୍ଭ କରିକି ଫିଜିଓ, ମେସିଓ, ମେଣ୍ଟାଲ ହେଲ୍ଥ କନସଲଟାଣ୍ଟ ସମସ୍ତେ ରହିଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଏ ଯେଉଁ ପ୍ରକ୍ରିୟା ଅତ୍ୟନ୍ତ ସୁଚାରୁ ରୂପେ ସମ୍ପାଦନ ହେଉଛି, ମୁଁ ଲକ୍ଷ୍ୟ କରିପାରୁଛି ଆଗାମୀ ଦିନମାନଙ୍କରେ ଓଡ଼ିଶାର କ୍ରୀଡ଼ାବିତମାନେ ଭାରତବର୍ଷକୁ ଆନ୍ତର୍ଜାତୀୟ ମଞ୍ଚରେ ପ୍ରତିନିଧିତ୍ୱ କରିବେ।
ମୋ ନାଁ ଅଭିନୟ ସାମଲ। ମୋ ନାଁ ଅଭିନୟ ସାମଲ। ମୁଁ ଅଣ୍ଡର 14ର କେନ୍ଦ୍ରାପଡ଼ାର କ୍ୟାପ୍ଟେନ୍ ଅଛି। ଆମେ ଏଇ ଯେଉଁ ହେଇଥିଲା 69 ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଭଲିବଲ୍ର, ଅଣ୍ଡର 14, ଅଣ୍ଡର 17 ଝିଅ ପୁଅ ଦୁଇ ଜଣଙ୍କର ହେଇଥିଲା। ଆମେ ତା ଦେହରେ କେନ୍ଦ୍ରାପଡ଼ା ଅଣ୍ଡର 17 ଝିଅ ପିଲା, ଅଣ୍ଡର 17 ପୁଅ ପିଲା, ଅଣ୍ଡର 14 ପୁଅ ପିଲା ଚାମ୍ପିୟନ୍ ହେଇଛୁ। ଆମେ ଚାମ୍ପିୟନ୍ ହେଇକି ବହୁତ ଖୁସି ମନେ କରୁଛୁ। ଆମେ ୟା ପାଇଁ ବହୁତ ପରିଶ୍ରମ କରିଥିଲୁ। ଯେହେତୁ ବର୍ଷା ପାଗ ହୋଇଥିଲା, ଆମ ଏରିଆରେ ବହୁତ ପାଣିପାଗ ଥିଲା, ତ ଆମେ ଭଲକି ପ୍ରାକ୍ଟିସ୍ ବି କରିପାରିନଥିଲୁ। ଆମ କ୍ୟାମ୍ପ ମାତ୍ର 3 ଦିନ, 3 କି 4 ଦିନ ଖଣ୍ଡେ ଚାଲିଥିଲା। ଆମର ଭଲ କେମିଷ୍ଟ୍ରି ହେଉନଥିଲା, ବଟ୍ ଫିର୍ ବି ଆମେ ଏଇଠି ଆସିକି ଆମେ ଏଇଠି ଆଉ ଥରେ ପରିଶ୍ରମ କରିଛୁ ଓ ସଫଳତା ଲାଭ କରିଛୁ।
ଏବେ ଯେଉଁ ସଫଳତା ପାଇଲ, ପିଲାମାନଙ୍କ, ରାଜ୍ୟ ସାରା ପିଲାମାନଙ୍କ ସହିତ ମିଶିଲ 4 ଦିନ ଧରିକି, କେତେ ଖୁସି ଲାଗୁଛି ଏବେ ମନ ଭିତରେ?
ଆଜ୍ଞା ସାର୍, ଏକମାତ୍ର ଆମକୁ ବହୁତ ଖୁସି ଲାଗୁଛି। ଅନ୍ୟ ଅନ୍ୟ ରାଜ୍ୟର ବି ପିଲା ଆଇଥିଲେ, ଆମକୁ କମ୍ପିଟିସନ୍ ବି ଦେଖିବାକୁ ମିଳିଲା କି କମ୍ପିଟିସନ୍ ବି ଅଛି ଏଇଥିରେ, ତ ଆମେ ବହୁତ ଖୁସି ହେଉଛୁ।
ଆଉ ମନ୍ତ୍ରୀଙ୍କ ଠାରୁ ଆଜି ମଧ୍ୟ ଟ୍ରଫି ଗ୍ରହଣ କଲ।
ଆଜ୍ଞା ସାର୍, ତ ହଁ, ଆମେ ତାଙ୍କଠାରୁ ଟ୍ରଫି ଗ୍ରହଣ କରୁଛୁ। ଆମେ ତାଙ୍କଠାରୁ ଫାର୍ଷ୍ଟ ଟାଇମ୍ ଟ୍ରଫି ଗ୍ରହଣ କରୁଛୁ, ତ ଆମକୁ ବହୁତ ଖୁସି ମନେ ହେଉଛି କି ଏତେ ବଡ଼ ଅଛନ୍ତି ଆମର ସ୍ପୋର୍ଟସ୍ ମିନିଷ୍ଟର, ସେ ଆମକୁ ଆଣି ଟ୍ରଫି ଦେଇଛନ୍ତି। ବହୁତ ଖୁସି ହେଉଛି।
ଆଗକୁ ବଢ଼ିବା ପାଇଁ ପ୍ରେରଣା ପାଇଲ?
ଆଜ୍ଞା ସାର୍, ଆମେ ଆଗକୁ ଯେହେତୁ ଆମର ଏ ତ ରେଜଲ୍ଟ ହେଇଛି, ଆମେ ଆଗକୁ ବି ଅନେଇବୁ କି ଆଗକୁ ଆଉ ଥରେ ବି ରେଜଲ୍ଟ ହଉ। ତ ଆଗକୁ ରେଜଲ୍ଟ ହେବା ପାଇଁ ଆମେ ଆହୁରି ବି ପରିଶ୍ରମ କରିବୁ ଆଗକୁ।